ଜାଣିବାକୁ।
ଆବେ, ତୁ ଗୋଟିଏ ରିକ୍ସାବାଲା, ତୋ ଅକାତ ଯେତିକି ତୁ ସେତିକି ରହ, ବେଶୀ କଥା କହନି। ଜାଣିଛୁ, ବାବୁ ଚାହିଁଲେ ତୋର କଣ କରିବେ? ମର୍ଡର କରିଦେବେ, ମର୍ଡର।
ଜାଣିଛି ବାବୁ, ଜାଣିଛି। ଆପଣମାନେ ଚାହିଁଲେ ମୋତେ ଜୀବନରୁ ମାରିଦେଇ ଗାତ ଖୋଳି ଏଇଠି ପୋତିଦେବେ, କେହି ତାର ଖୋଜ ଖବର କିଛି ପାଇବେନି। କିନ୍ତୁ ଏ କଥା ବି ମନେ ରଖନ୍ତୁ ବାବୁ, ଆଜି ବି ଦୁନିଆରେ ସତ୍ୟ, ନ୍ୟାୟ, ଧର୍ମ ରହିଛି। ସତ କଥା ଦିନେ ନା ଦିନେ ପଦାକୁ ବାହାରି ଆସିବ। ମୁଁ ଆସୁଛି ବାବୁ, ଆସୁଛି, ଆସୁଛି।
ଶଳା ଗୋଟେ ରିକ୍ସାବାଲା ଗରମ ଦେଖଉଥିଲା। ଏଇଭଳିଆ ରିକ୍ସାବାଲାକୁ ଦୟା ଦେଖେଇବାଟା ଭଲ ନୁହେଁ। ଶଳା ବହୁତ ଗରମ ଅଛି।
ଫିଙ୍ଗି ଦେଲେ ଉଠିଯିବ।
ଏ ହଇଆ, କଥାଟା ଟିକେ ଆଗକୁ ଗଲାଣି। ମିଶାଣ ଗୁଣନ ହରଣ ଫେଡ଼ାଣ ଭାଗଫଳଟାକୁ ଶୂନ କରିଦେବାକୁ ହବ।
ଆଜ୍ଞା।
ତା ନହେଲେ ସାପକୁ ଦରମରା କରି ଛାଡ଼ିବା ମାନେ ଚଟକୁ।
ବାବୁ, ଦୁଆର ସାମ୍ନାରେ ଠିଆ ହେଇଥିବା ଗାଡ଼ିଟି କ'ଣ ଆପଣଙ୍କର?
ହଁ, ମୋର।
ଆବେ, ତୁ କଣ ଭାବୁଛୁ ସେ ଗାଡ଼ିଟା ଆମେ ଚୋରି କରି ଆଣିଛୁ?
ତାମାନେ ମୋ ବାପାଙ୍କୁ ଆକ୍ସିଡେଣ୍ଟ କରିଥିବା ଗାଡ଼ିଟା?
କାଟ।